ତମ ଆଖିରେ ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିଦେବି।
ହଉ ନେ। ଜଲ୍ଦି ବାନ୍ଧ, କେତେ ସମୟ ଲାଗୁଛି ତୋତେ?
ହଁ ଟି, ସରିଲା ସରିଲା।
ମାନିବାକୁ ପଡ଼ିବ ଆନ୍ୟାକୁ, ସତରେ ଏ ପିଲା ବହୁତ ଚାଲାକ। ଅପା, ଏବେ ତ ତମ ଫୋନ୍ ଅନଲକ୍ ବି ହେଇଗଲା।
ଆଣ୍ଟି, ହେଇଗଲା, ଆସ ଆମେ ଖେଳିବା।
ଆପଣ ଯାଆନ୍ତୁ, ମୋର ଡେରି ହେଉଛି।
ପ୍ଲିଜ୍ ମ୍ୟାମ୍, ଆପଣ ଜଣେ ପୋଲିସ ହିସାବରେ ନୁହେଁ, ବରଂ ଜଣେ ନାରୀ ଆଉ ଜଣେ ମା ହିସାବରେ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଜଣେ ମା ହିସାବରେ ଏକଥା ନିଶ୍ଚୟ ବୁଝିପାରୁଥିବେ ଯେ ଗୋଟେ ଛୋଟ ଛୁଆ ପାଇଁ ତା ମା ଆଉ ତା ପରିବାରର ସ୍ନେହର ମାନେ କ'ଣ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଦେଖନ୍ତୁ, ଆମ ସାର୍ ଏ ବିଷୟରେ ମୁହଁ ଖୋଲିବାକୁ ମନା କରିସାରିଛନ୍ତି। ଦେଖନ୍ତୁ, ଗୋଟେ ନିରୀହ ପିଲାର ଭବିଷ୍ୟତ କଥା ଚିନ୍ତା କରି ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ପଚାରନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ସେ ପିଲା କୋଉଠୁ ମିଳିଥିଲା ଆଉ ସେ ପିଲା ଯୋଉ ଜାଗାରେ ମିଳିଥିଲା ସେଇ ଜାଗାର ଆଖପାଖରେ ଥିବା ପୋଲିସ ଷ୍ଟେସନର ଆଡ୍ରେସ୍, ଆଉ କେହି ଯଦି ସେ ପିଲାର ମିସିଂ ରିପୋର୍ଟ ଲେଖେଇଥାଏ, ଆଉ ହଁ, ଯଦି କୌଣସି ହସ୍ପିଟାଲରେ ଛୋଟ ଛୁଆ ଚୋରି ହେବାର କୌଣସି ରିପୋର୍ଟ ଲେଖା ହେଇଥାଏ, ଏଇଭଳି ମ୍ୟାମ୍, ସେଇ ପିଲାର ଘର ଲୋକଙ୍କୁ ଖୋଜିକି ବାହାର କରିବା ପାଇଁ ମୋତେ ଯାହା ବି ସାହାଯ୍ୟ ହେବ, ପ୍ଲିଜ୍ ମ୍ୟାମ୍, ସେଇ ବିଷୟରେ ମୋତେ ଟିକେ କୁହନ୍ତୁ। ସେ ଛୋଟ ଛୁଆର ଘର ଲୋକଙ୍କ ବିଷୟରେ ଖବର ନେବା ପାଇଁ ମୋତେ ଯାହା ବି ସାହାଯ୍ୟ କରିବ, ପ୍ଲିଜ୍ ଆପଣ ସେ ବିଷୟରେ ମୋତେ ଟିକେ କୁହନ୍ତୁ।
ଠିକ୍ ଅଛି, ଶୁଣ, ଏସବୁ ଇନଫର୍ମେସନ୍ ଆଣିବା ପାଇଁ ମୋତେ ଟିକେ କଷ୍ଟ ହେବ, କିନ୍ତୁ ସାର୍ ଯେତେବେଳେ ଥାନାରେ ନଥିବେ ସେଇ ସମୟରେ ମୁଁ ସେଇ ଫାଇଲ୍ ବାହାର କରି ଏସବୁ ଖବର ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏଥର ଖୁସି ତ?
Thank you ma'am, thank you so much. ଆପଣଙ୍କର ଏଇ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଠିକ୍ ଅଛି, ଠିକ୍ ଅଛି, ତମେ ଏବେ ଯାଅ।
କୁଆଡ଼େ ଗଲୁ ତୁ?
ଓହୋ ଆଣ୍ଟି, ବାସ୍ ଆମେ ଆଉ ଖେଳିବାନି, ମୁଁ ବହୁତ ଥକି ପଡ଼ିଲିଣି।
ବାସ୍, ଏତିକିରେ ହାଲିଆ ହେଇଗଲୁ ତୁ? ଖେଳ ସରିଲା?
ହଁ ଆଣ୍ଟି, ହାଲିଆ ଲାଗିବନି ତ ଆଉ କ'ଣ ଲାଗିବ? ମତେ ତମ ସାଙ୍ଗେ ଖେଳିବାକୁ ଭାରି ବୋର୍ ଲାଗୁଛି।
କ'ଣ ହେଲା? ମୋ ସାଙ୍ଗରେ ଖେଳିବାକୁ ତୋତେ ବୋର ଲାଗୁଛି?
ହଁ, ତମକୁ ଏ ଖେଳ ଠିକ ଢଙ୍ଗରେ ଖେଳି ଆସେନି।
ହ୍ୟାଲୋ, କିଏ କହୁଛ?
ମୁଁ।
ମୁଁ କିଏ? ସେ ତ ନାଁ ଥିବ ନା?
ମୁଁ ତଟାପୁର ଥାନାରୁ କହୁଛି।
ମ୍ୟାମ୍, ଆପଣ କ'ଣ ହେଇଛି ମ୍ୟାମ୍?
ତୁ କାଲି ତ୍ରିଶୂଳିଆ ଶିବ ମନ୍ଦିରରେ କ'ଣ କରୁଥିଲୁ?
ନା ମ୍ୟାମ୍, ମୁଁ ତ ସେଠିକି ଯାଇନି।
ମିଛ କହନି, ମୁଁ ସବୁ ଜାଣିଛି। ତଟାପୁର ଥାନାରେ ମୁଁ କେତେ ବଡ଼ ଖତରନାକ ପୁଲିସ ଅଫିସର ତୁ କ'ଣ ଜାଣିନୁ? ମତେ ମିଛ କହିଥିବୁ ତ ମୁଁ ତତେ ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରିଦେବି। ଆଉ ତୁ ଭଲ ଭାବରେ ଜାଣିଛୁ, ତୁ ଥରେ ଯଦି ମୋ ହାତରେ ଧରା ପଡ଼ିଯାଉ, ତତେ ମୁଁ ଏମିତି ଧୁଲେଇ କରିବି ଯେ, ଏମିତି ଧୁଲେଇ କରିବି ଯେ।
ଧୁଲେଇ କରିବେ? ତାପରେ କ'ଣ ମ୍ୟାମ୍?
ଏମିତି ଧୁଲେଇ କରିବି ଯେ ମିଛ କହିବାକୁ ଆଉ ତ।
ତୋର ସାହସ କେମିତି ହେଲା ମୋ ପଛରେ ଗୁଇନ୍ଦାଗିରି କରିବାକୁ? ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ତୁ? ତତେ କ'ଣ ଲାଗୁଥିଲା ତୁ ମତେ ବୋକା ବନେଇଦବୁ ଆଉ ମୁଁ କିଛି ଜାଣିପାରିବିନି?
କାହିଁକି କରିବିନି ଗୁଇନ୍ଦାଗିରି? ମୁଁ ଜାଣିବାକୁ ଚାହୁଁଥିଲି ତମେ ସେଦିନ ମନ୍ଦିରକୁ କାହାକୁ ଡାକିଥିଲ, କାହାକୁ ଟଙ୍କା ଦେବା କଥା କଥା ହଉଥିଲ ତୁମେ ସେତେବେଳେ।
ବେଶୀ ଓଭର ସ୍ମାର୍ଟ ଦେଖେଇ ହେବାକୁ ଚେଷ୍ଟା କରନି ଝିଲମିଲ। ଆଗକୁ ଯଦି ମତେ ତୁ ଚାଲାକି ଦେଖାଉ କି ମୋ ଲାଇଫରେ ଦଖଲ ଦେବାକୁ ଚେଷ୍ଟା କରୁ, ତାହେଲେ ମୁଁ ସିଧା ଯାଇ ମାଙ୍କୁ କହିଦେବି ତୁ ପିଲାମାନଙ୍କୁ ମୋ ବିରୁଦ୍ଧରେ ମତଉଛୁ। ତାପରେ ଯାହା କହିବା କଥା ତୁ ତାଙ୍କୁ ଯାଇ କହିବୁ। କୁଆଡ଼େ ଗଲେ ସେ ଦିଟା ଯାକ? ତାଙ୍କ ସାହସକୁ ତ ଦେଖ, କ୍ଷୀର ଦାନ୍ତ ଝଡ଼ିନି, ମୋତେ ବୋକା ବନେଇ ମୋ ଫୋନରୁ ସେ ଗୁଣ୍ଡାର ନମ୍ବର ଆଣି ମୋ ସାଙ୍ଗରେ ପଙ୍ଗା ନେଉଛନ୍ତି। ସେ ଅନାଥ ମୋତେ ମିଠା ମିଠା କଥା କହି ମୋତେ ବୋକା ବନେଇଦେଲା। କ'ଣ ନା ଆଣ୍ଟି ବୋର୍ ଲାଗୁଛି, ବ୍ଲାଇଣ୍ଡ ଫୋଲ୍ଡ ଖେଳିବା। ତାକୁ ତ ମୁଁ ଛାଡ଼ିବିନି।
ଓହୋ, ଭାଗ୍ୟ ଭଲ ମଣିଷ ବଞ୍ଚିଗଲା।
ଅନି, ଆମେ ଏଠି କାହିଁକି ଆସିଲେ?
ଯେତେବେଳେ ଯାଏ ବାପା ଘରକୁ ନ ଆସୁଛନ୍ତି ସେତେବେଳେ ଯାଏ ଆମକୁ ଏଇଠି ଲୁଚି ରହିବାକୁ ପଡ଼ିବ।
ଏଇଠି?
ହଁ, କାହିଁକି ନା ମଲ୍ଲିକା ଆଣ୍ଟି ଆମକୁ ଖୋଜିବାକୁ ଏଠିକୁ କେବେ ବି ଆସିବେନି।
ତାହେଲେ ତ ବହୁତ ବଢିଆ ହେଲା। ଚାଲ ଆମେ ଯାଇକିନା ସେଇଠି ବସିଯିବା।
ଆଜି ତ ମୁଁ ସେ ଅନି ଆନ୍ୟା ଦି ଜଣଙ୍କୁ ଏମିତି ବୁଦ୍ଧି ଶିଖେଇବି ଯେ ସାରା ଜୀବନ ସେ ଦି ଜଣ ଯାକ କେବେ ବି ଭୁଲିବେନି।
ଅନି, କେତେ ସମୟ ଏଠି ଆମେ ବସିବା?
ମୁଁ କହିଲି ନା, ଯେତେବେଳେ ଯେ ବାପା ଆସିନାହାନ୍ତି।
ବସି ବସି ଭାରି ବୋର ଲାଗୁଛି ଅନି। ତାଠୁ ଭଲ ହବ ଅଙ୍କଲ ଆସିବା ଯାଏ ଆମେ ଖେଳିବା।
ଠିକ ଅଛି, ଚାଲ ବ୍ଲାଇଣ୍ଡଫୋଲ୍ଡ ଖେଳିବା। ମଲ୍ଲିକା ଆଣ୍ଟିଙ୍କ ସାଙ୍ଗରେ ଖେଳିବାରେ ବିଲକୁଲ ବି ମଜା ଆସିଲାନି।
ତୁ ବି କୋଉ ମଜା ଆସିବା ପାଇଁ ତାଙ୍କ ସାଙ୍ଗରେ ଖେଳୁଥିଲୁ?
ଚାଲ ମତେ ଧର ଏବେ।
କୁଆଡ଼େ ଗଲେ ସେ ଦିଟା ଯାକ? ଗୋଟା ଘରଟା ଯାକ ଖୋଜି ସାରିଲିଣି, କୋଉଠି ହେଲେ ନଜରରେ ପଡୁନାହାନ୍ତି।
ଏବେ ବୁଝିଲି ସେ ଦିଟା ଯାକ ଅଛନ୍ତି କୋଉଠି। କାଲି ସିନା ମୋ ପ୍ଲାନ୍ ଫେଲ୍ ମାରିଗଲା, ହେଲେ ଆଜି ତ ମୁଁ କାଲିର ସେ ଅଧୁରା କାମକୁ ପୁରା କରିକି ହିଁ ନିଶ୍ୱାସ ନେବି।
ଅନି, ଆଜି ତତେ ମୁଁ ଧରିଦେବି ନିଶ୍ଚୟ। ମୁଁ ଜାଣିଛି ତୁ କୋଉଠି ଅଛୁ।
ତୁ ମତେ ବିଲକୁଲ ବି ଧରିପାରିବୁନି ଆଜି। ମୁଁ ତତେ କେବେ ବି ଧରା ଦେବିନି।
ତ ମୋ ଡରରେ ତମେ ଦି ଜଣ ଯାକ ଏଇଠି ଅଛ। କାଲି ତ ଭାଗ୍ୟ ଭଲ ଥିଲା ଅନି, ସାକ୍ଷାତ ମହାଦେବ ତତେ ବଞ୍ଚେଇ ଦେଲେ। କିନ୍ତୁ ଆଜି ତତେ କିଏ ବଞ୍ଚେଇବ? ଲୁଚିବା ପାଇଁ ବହୁତ ଭଲ ଜାଗା ଖୋଜିଛୁ ତୁ ଅନି। ଏଠିକି ଆସି ତ ମୋ ପାଇଁ ତୁ ମୋ କାମ ଆହୁରି ସହଜ କରିଦେଲୁ। ଏବେ ଏଇ ଛାତ ଉପରୁ ମୁଁ ତତେ ଧକ୍କା ଦେବି, ତଳେ ପଡ଼ି ଜୀବନ ଯିବ ତୋର, ଆଉ ଦୋଷ ଲାଗିବ ଏଇ ଆନ୍ୟା ମୁଣ୍ଡରେ। ତାପରେ ମୁଁ ୟାକୁ ଆଉ ତା ମା ଦି ଜଣ ଯାକୁ ଏ ଘରୁ ବାହାର କରିଦେବି, ଆଉ ତାପରେ ମୋ ରାସ୍ତା ପୁରାପୁରି କ୍ଲିୟର।
ବାବା, ମତେ ବଞ୍ଚା।
ଅନି, ହାତ ଛାଡ଼ନି ଅନି।
ଅନି,
ଅନି, ମୋ ପୁଅ, ତୁ ସେଠି କେମିତି ଗଲୁ?
ଅନି, ଅନି, ତୁ ଜମା ବି ଡରନି। ମୁଁ ତୋତେ ଧରିବା ପାଇଁ ଉପରକୁ ଆସୁଛି, ଟୋଟାଲି ହାତ ଛାଡ଼ିବୁନି।
ସିଏ ବେଶୀ ସମୟ ସେମିତି ଓହଳିକି ରହିପାରିବନି, ତେଣୁ ତାକୁ ଆମକୁ ଏଇଠି ହିଁ ଧରିବାକୁ ପଡ଼ିବ।
ବାବା, ମୋ ହାତ ଖସି ଯାଉଛି ବାବା।
କିଛି ତ ଉପାୟ କର ଅଂଶ, ଅନିର ଯେମିତି କିଛି କ୍ଷତି ନ ହୁଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।